ଚଞ୍ଚକତା କରି ଜମି ହଡ଼ପ, ସଭାପତିଙ୍କୁ ହତ୍ୟା ଧମକ, ଥାନାରେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ସାହାଜବାହାଳି ଗ୍ରାମରେ ଚଞ୍ଚକତା କରି ଜମି ହଡ଼ପ କରିବା ଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ସାହାଜବାହାଳି ଗ୍ରାମର ହିତାବତୀ ଦେହୁରୀ ପ୍ରାୟ 10 ଏକର ବିଶିଷ୍ଟ ତାଙ୍କ ନିଜସ୍ୱ ଜମିକୁ ଗ୍ରାମ କମିଟିକୁ ହସ୍ତାନ୍ତର କରିଥିଲେ। ଗ୍ରାମ କମିଟିର ସଦସ୍ୟ ତଥା ଗ୍ରାମର ଜନସାଧାରଣ ମିଳିତ ଭାବରେ ଉକ୍ତ ଜମିକୁ ପଟା କରିବା ପାଇଁ ବାରମ୍ବାର ତହସିଲ ଅଫିସକୁ ଦୌଡ଼ିବା ସତ୍ତ୍ୱେ ଏପର୍ଯ୍ୟନ୍ତ ପଟା ହୋଇପାରୁନାହିଁ। ଏହାର ସୁଯୋଗ ନେଇ ଉକ୍ତ ଗ୍ରାମର ଭାଗବତ ସାହୁଙ୍କ ଦୁଇ ପୁତ୍ର ଶରତ ସାହୁ ଏବଂ ରମେଶ ସାହୁ ଚଞ୍ଚକତା କରି 2022 ମସିହାରେ ସେହି ଜମିକୁ ନିଜ ନାମରେ ପଟା କରି ନେଇଛନ୍ତି। ଏହି ସମ୍ପର୍କରେ ଆଲୋଚନା କରିବାକୁ ଡାକିବାକୁ ଦୁଇ ଭାଇ ଗ୍ରାମର ସଭାପତି ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ପ୍ରକାଶ ଥାଉ କି, ସଭାପତି ଏବଂ ତାଙ୍କ ପରିବାରକୁ ଜୀବନରୁ ମାରିବା ତଥା ଉଠାଇ ନେବା ଇତ୍ୟାଦି ଧମକ ସେମାନେ ଫୋନ ଦ୍ୱାରା ମଧ୍ୟ ଦେଇଛନ୍ତି। ଉକ୍ତ ସମସ୍ୟାର ସମାଧାନ ପାଇଁ ଆଜି ଶହ ଶହ ସଂଖ୍ୟାରେ ଗ୍ରାମବାସୀ କିଶୋରନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସଭାପତି ତଥା ତାଙ୍କ ପରିବାରର ସଦସ୍ୟଙ୍କ ଜୀବନ ପ୍ରତି ଭୟ ରହିଥିବା ବେଳେ କିଶୋରନଗର ପୋଲିସ ଏହି ହାଇ ପ୍ରୋଫାଇଲ ଘଟଣାର ତଦନ୍ତ କିପରି କରୁଛନ୍ତି ଏବଂ ଦୋଷୀକୁ ଦଣ୍ଡ ଦେବା ସହ ସଭାପତିଙ୍କୁ କିଭଳି ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଥାନାକୁ ଆସିଥିଲେ, କ'ଣ ଅସୁବିଧା ହେଇଛି?
ଆମ ଗାଁର ଜମି ଛଡ଼େଇ ନେଉଛନ୍ତି ଯେ ଆମ ଗାଁଟାକ କାଲି ମିଟିଂ କରିନା ଗାଁରେ କହିଥିଲେ ସମସ୍ତେ ଯିବ ବୋଲି ଗାଁକୁ, ଥାନାକୁ। ଆମେ କିନ୍ତୁ ଥାନାକୁ ଆସିଲୁ। ଗାଁର ଜମି ନେଇଯାଉଛି, ଆଣି ଗାଁକୁ ମାରି ସେ ପିଟିବି, ଆମ ଗାଁ ସଭାପତି ବି ପିଟିବି ମାରିବି କରୁଛି, ବନ୍ଧୁକ ମାରି ବନ୍ଧୁକ ଧରିନା ତାକୁ ଉଡ଼େଇ ଦେବି, ଏଟା ତା ପରିବାରକୁ ବି ସେ ଧମକ ଦେଇନା ଇଏ କରୁଛି।
ମୋ ନାଁ ରଞ୍ଜନ ପ୍ରଧାନ।
ଗ୍ରାମ?
ଗ୍ରାମ ସାହାଜବାହାଳି, ପୋଷ୍ଟ ଉସ୍କାପାଲି, ଥାନା କିଶୋରନଗର, ଜିଲ୍ଲା ଅନୁଗୁଳ।
କ'ଣ ଅସୁବିଧା ହେଇଛି? ଆପଣ ଆସି ଆପଣ ଗ୍ରାମର ସମସ୍ତେ ମହିଳା ପୁରୁଷ ସବୁ ଆସି ରୁଣ୍ଡ ହୋଇଛନ୍ତି ଆମ ଥାନାରେ, କିଶୋରନଗର ଥାନାରେ।
ଆମ ଗ୍ରାମର ସମସ୍ତ ସଭ୍ୟ ଆସିବା କାରଣ ହେଉଛି ଯେ ଆମ ଗାଁରେ ଜଣେ ଅସହାୟ ବୁଢ଼ୀ ଥିଲେ, ସେ ଯାହାକି ତାଙ୍କର ନାମ ହେଉଛି ହୀରାବତୀ ଦେହୁରୀ। ସେ 1997 ମସିହାରେ ତାଙ୍କର ଭୂ ସମ୍ପତ୍ତିକୁ ଆମ ଗ୍ରାମ୍ୟ କମିଟିକୁ ହସ୍ତାନ୍ତର କରିଥିଲେ। ସେଟା 97ରେ ଆମେ ୱିଲ୍ କଲୁ ଏବଂ କବଲା ମଧ୍ୟ କରିଥିଲୁ। ସେ କବଲାଟା ଆଜି ପର୍ଯ୍ୟନ୍ତ ଆମେ ପାଇପାରିନଥିଲୁ।
ତ
ସେଟା ଜଣେ ବ୍ୟକ୍ତି କବଲା କବଲା ଅଛି, ୱିଲ୍ ମଧ୍ୟ ଅଛି।
ଅଛି ନା ନାହିଁ?
ପଟ୍ଟା ପାଇ।
ପଟ୍ଟା ପାଇ ନାହିଁ ଆମେ।
ସେଇ ବାବଦକୁ ନେଇ ଆସି ଥାନାକୁ ଆସିଥିଲେ।
ସେଇ ବାବଦକୁ ଯେତେବେଳେ ଜରିପାଣି ଗ୍ରାମର ଶରତ ସାହୁ ଏବଂ ରମେଶ ସାହୁ ସେ ଆସି, ମୁଁ ସାହାଜବାହାଳି ଗ୍ରାମର ସଭାପତି ରୂପେ ତୁଲାଉଅଛି, ତେଣୁ ସେ ମୋତେ ଗତ 9 ତାରିଖ ଦିନ ସନ୍ଧ୍ୟା 6 ବଜେ ମୋବାଇଲରେ ଫୋନ୍ କରିକି ଧମକ ଦେଇଥିଲେ।
କ'ଣ କହିଲେ?
ସେ ଯାହା କହିଲେ ସେଟା ତାମାନେ ଧର ତମେ ଆମକୁ ଚିହ୍ନି ନାହିଁ, ଜାଣି ନାହିଁ। ସେ ଧମକ ଦେଲେ, ତାମାନେ ସେ ଯେଉଁ ତା ଯେଉଁ ଆମକୁ ତମେ ଚିହ୍ନିନ, ତମକୁ କୁଆଡ଼େ ଟେକିକି ନେଇ ପଳେଇବୁ ବୋଲି କହିଥିଲେ।
ଏ ଜାଗା
ତମେ ଗ୍ରାମବାସୀ ସେଥିରେ ତ କିଛି ଲାଗୁନାହାନ୍ତି, ତମେ କାହିଁକି ଲାଗିଛ? ତମେ ସେ ଜାଗା ଉପରେ କୌଣସି ହସ୍ତକ୍ଷେପ କରିପାରିବ ନାହିଁ।
ସେ ଦେଲୁ।
ହଁ, ସେ ଥାନାରେ ଏତଲା ଦେଲୁ ଗ୍ରାମବାସୀ।
କିଶୋରନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।